ଆଜି ଫିଷ୍ଟର ବିଶେଷତ୍ୱ ରହିବ ମୂଷା ଗଞ୍ଜି ଚିରିଲା ଝରଣା। ନୂଆ ଗଞ୍ଜି ନୂଆ ପା ଲାଗେ କାମରେ।
ସ୍ତ୍ରୀ ଦେଖ।
ବର୍ତ୍ତମାନ ଆମେ ଆସୁଛୁ ଦେଶୀ କୁକୁଡ଼ା ନେବାକୁ। ଦେଖନ୍ତୁ, ଆଜି ଯୋଉ ହଇରାଣ, ବର୍ତ୍ତମାନ କୁକୁଡ଼ା ବନ୍ଧା ହେଇଛନ୍ତି ଏଠି। ଦେଶୀ କୁକୁଡ଼ା ବନ୍ଧା ହେଇଛନ୍ତି। ଭାଇଙ୍କ ଫାର୍ମରୁ ଆମେ ଏଠୁ ନେଇକି ଗଲୁ। କୁକୁଡ଼ା ବନ୍ଧା ହେଇଛି, ଆମେ ଯାଉ ତାଉ ଧରିକି। କୁକୁଡ଼ା ଖୁମ୍ପିକି ଆମକୁ ପୁରା ଛିନଛତ୍ର କରିସାରିଲେଣି। ଆମର ମ୍ୟାନେଜର ଚିଣ୍ଟୁ, ସିଏ ବର୍ତ୍ତମାନ ଆମକୁ ଗାଡ଼ିରେ ନେଉଛନ୍ତି। ତାଙ୍କ ଦାୟିତ୍ୱ ରହିଛି ଆମକୁ ନ ପକେଇବେ, ପକେଇଲେ ଆମେ ପଡ଼ିବୁ, କୁକୁଡ଼ା ଫେରାର। ଆଜିର ଭିଡ଼ିଓଟି ଅତି ନିଆରା ହେବ, କାହିଁକିନା ଆଜି ସ୍ପେଶାଲି ଝିଅ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ଝିଅ ପିଲାଙ୍କର ଭୋଜି ଦାୟିତ୍ୱ। ଇତିମଧ୍ୟରେ ଆମର ବର୍ତ୍ତମାନ ଭୋଜି ପ୍ରସ୍ତୁତ ହେଇଯାଇଛି। ମଥୁରୀ ବାବୁ ଆସି ପହଞ୍ଚିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଆମର ଆଜି କୋଣାର୍କ ଗଣନାଟ୍ୟର ଏଇଟା ଆମର ପଞ୍ଚମ ଭୋଜି। ସମସ୍ତ ଡ୍ୟାନ୍ସ ଟିମ୍ ଆସିଛନ୍ତି। ପାଖରେ ଗୋଟେ ବଢ଼ିଆ ପ୍ଲେ ଗ୍ରାଉଣ୍ଡ ଅଛି। ଏ ପ୍ଲେ ଗ୍ରାଉଣ୍ଡରେ ଆମେ ବର୍ତ୍ତମାନ ଏଠି ଭୋଜି କରୁଛୁ। ବିଗତ ଦିନରେ ସିଂହବାହିନୀ ପଡ଼ିଥିଲା। ସିଂହବାହିନୀ ଏଠି ତାର ଭୋଜି ଫୋଜି କରି କ୍ରିକେଟ ମ୍ୟାଚ୍ କରିକି ଯାଇଛନ୍ତି। ତେଣୁ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆସି ପହଞ୍ଚିଛି। କୋଣାର୍କ ଗଣନାଟ୍ୟର ଏଠି ଆଜି ଗୋଟେ ଦମଦାର ଭୋଜି ଚାଲିଛି। ତେଣୁ ଏ ଭୋଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲ ପାଇବା ଦେବେ ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। କାଳିଆ ସାର୍ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଦିଲ ସେ ସ୍ୱାଗତ। ଆସନ୍ତୁ ଦେଖିବା ବର୍ତ୍ତମାନ ଭୋଜିର ଆୟୋଜନ। ସମସ୍ତେ ରେଡି। ଜାଗାରେ ଆମେ ରହିଛୁ। ବର୍ତ୍ତମାନ ଆମର ପାଟି ପଡ଼ିଛି ବ୍ରହ୍ମପୁର ସମରଝୋଳ। ଏଠି ଆମର ପାଟି ପଡ଼ିଛି। ରହିଛୁ କିନ୍ତୁ ଆଙ୍କୁଶପୁରରେ ରହିଛୁ। ଯେଉଁ କଲେଜ ଅଛି, କଲେଜ ପାଖରେ ଏଇଟା ବଏଜ ହଷ୍ଟେଲ, ସେଠି ଆମେ ରହିଛୁ। ଦେଖନ୍ତୁ, ଏପଟେ ଆମର ଆରମ୍ଭ ହେଇଗଲା। ଇତି ଆମର ପିଆଜ କାଟୁଛି ନା ଚୋପା କାଟୁଛି? ପିଆଜ କଟା ସରିଗଲାଣି। ଆଚ୍ଛା, ମାନେ ଏତିକ ଚୋପା ଯୋଉ ଗଦା ହେଇଛି, ତୁ କାଟିଛୁ ତ? ଠିକ ଅଛି। ଇଏ ଆମର ରାହୁଲ, ଯିଏକି ବହୁ ଡେରିରେ ଆସି ପହଞ୍ଚି, ଆଜି ଶୋଇଥିଲା। ରାହୁଲ ଟିକେ ଫିଷ୍ଟ କାଟିସ୍ ତ? ଆଚ୍ଛା, ଠିକ ଅଛି। ସବୁ କାଟି ଉଡ଼େଇ ଦେଇଛୁ। ତାହେଲେ ପିଆଜ ତୁ କାଟିଛୁ ନା ଇଏ କାଟିଛି?
ଆମ ସୁନା ହଉଛି ପିଆଜ ଚୋପା କାଟିଦେଲା।
କିଏ କାଟିଛି? ତମେ କାଟିଛ? ମୁଁ ହେଲେ ଚୋପା ଛଡେଇକି ମୋ ହାତ ଦେଖ।
ମାନେ ପିଆଜ ଚୋପା ଛଡେଇଲା ସୋନା, କାଟିଲା ଇଏ।
ଚୋପା
ତାହେଲେ କଣ?
ନା ନଉଛି ଇଏ ଦେଖ।
ତୋର
ରସୁଣ ଅଦା ଆଉ ଖାଲି ବାକି ରହିଛି।
ମଟର କିଏ ଛଡେଇଛି? ଛଡା ହେଇକି ଆସିଛି। ଆଚ୍ଛା।
ସବୁ ରେଡି, ଖାଲି ମାଂସ ଖାଲି ଢଳା ଆଣେ।
ଏଠି ଆମର ରୋଷେଇଆ ଆମର ରିଙ୍କି ଆଉ ଆମର ଝରଣା। ତମର କ'ଣ ଚାଲିଛି? ପିଆଜ କଷା ଚାଲିଛି। ଏଠି ଆକ୍ଚୁଆଲି ହେଉଛି ଆମର ଦେଶୀ ଚିକେନ, ଦେଶୀ ଚିକେନ ହେଉଛି। ଇଏ ଆଳୁ ଅଲରେଡ଼ି ହେଇଗଲାଣି, ଭାତ ମଧ୍ୟ ରେଡ଼ି ହେଇଗଲାଣି। ଦେଶୀ ଚିକେନ ସେପଟେ ଯାଇଛନ୍ତି ଯଶୁଆର ଆଉ ଶୁଭମର, ସିଏ ତାଙ୍କର ସେପଟେ ପ୍ରିପେୟାର କରୁଛନ୍ତି। ଆସିଲେ ବର୍ତ୍ତମାନ ଏଠି ଦେଶୀ ଚିକେନ ପଡ଼ିବ। ଭୀମ, ତୁ କ'ଣ କରୁଛୁ? ଭୀମ ଯାଇଥିଲା ସଉଦା ଫଉଦା ସବୁ ଆମେ ସବୁ ଆରେଞ୍ଜ କଲୁ। ବବୁଲୁ, ଆମେ ସବୁ ଯାଇଥିଲୁ ସଉଦା ଆଣିବାକୁ। ରାଜା ବର୍ତ୍ତମାନ, ରାଜା ହେରିକା ସେପଟେ ସୁପ୍ ଷ୍ଟଲ୍ କରୁଛନ୍ତି। ଦେଖିବା ଚାଲ। ବର୍ତ୍ତମାନ ରାଜା ଅଛି ଏଠି, ବବୁଲୁ, ସୁଶାନ୍ତ। ଏଇଟା ଆମର ସୁପ୍ ଷ୍ଟଲ୍, ସୁପ୍ ଷ୍ଟଲ୍ ହବ। ଆଚ୍ଛା, ଆଉ କ'ଣ ଆଜି କେମିତି କ'ଣ ଭୋଜି ଚାଲିଛି ସକାଳୁ?
ବହୁତ ବଢିଆ, ଆରାମରେ ଚାଲିଛି।
ଏନ୍ଜୟ ଟାଇମ୍, କ୍ରିକେଟ ଖେଳ ହେଲା।
ସକାଳୁ ମ୍ୟାଚ୍ ହେଲା ଆମର ଏଇ ପଡ଼ିଆରେ।
10 ଓଭର ସରିବା ପାଇଁ 2ଟା ବଲ୍ ଥିଲା, ସେ ଜିତି ଯାଇଛି, ମୁଁ ହାରି।
ତେଣୁ ଆମର ଆଜି ମଜାମସ୍ତିର ଭୋଜି ଚାଲିଛି। ତେଣୁ ଆମେ ସବୁ ଯାଇଥିଲୁ ସକାଳୁ ମାର୍କେଟିଂ। ଆଜିର ଭୋଜି ଏଇଥିପାଇଁ ସ୍ପେଶାଲ ମୁଁ କହି ରଖୁଛି, ଆଜି ଆମର ପୁଅ ପିଲାଙ୍କର ଦାୟିତ୍ୱ କମ୍, ଝିଅ ପିଲାଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ଭୋଜିରେ ଆମେ ପୁଅ ପିଲାମାନେ ସବୁ କରୁ। ତେଣୁ ଆଜି ଆମର ପୁଅ ପିଲାମାନେ ଆମେ କହିଲୁ ସବୁ ଜିନିଷପତ୍ର ଆଣିକି ଯୋଗେଇ ଦେବୁ, ଝିଅ ପିଲା ଆଜି କରିବେ। ସେଇଥିପାଇଁ ଦେଖୁଛନ୍ତି ଦି ଦି ଜଣ ରୋଷେଇଆ ଲାଗିଛନ୍ତି ସେପଟେ। ଆମର ଆମେ ଖେଳୁଥିଲୁ, ଆମେ ଆକ୍ଚୁଆଲି କ୍ରିକେଟ ମ୍ୟାଚ୍ରେ ଥିଲୁ, ବ୍ୟସ୍ତ ଥିଲୁ। ଇଆଡ଼େ ସେମାନେ ସବୁ ଆୟୋଜନ କରୁଛନ୍ତି, ସବୁ ରେଡ଼ି ରାଡ଼ି କରିଛନ୍ତି। ଆମର ଯେତିକ ଡ୍ୟାନ୍ସିଂ ଗାର୍ଲ ମାନେ ସେମାନେ ସବୁ ପ୍ରିପେୟାର କରିଛନ୍ତି। ଆଉ ଆମର ରହିଲା କାମ, ଆମେ ସବୁ ହାଣ୍ଡି କଡ଼େଇ ଭଲ ମନ୍ଦ ଆଣି ଯୋଗାଡ଼ କରି ଦେଇଦେଲୁ, ଜିନିଷପତ୍ର କିଣି ଦେଇଦେଲୁ। ବର୍ତ୍ତମାନ ଆମର ମସ୍ତି, ଆମର ବର୍ତ୍ତମାନ ସାଉଣ୍ଡ ଆସିବ, ବର୍ତ୍ତମାନ ବାଜିବ ପୁରା। ହଁ, ଆଉ ବବୁଲୁ ଆଜି ବଢ଼ିଆ ବଢ଼ିଆ ଗୀତ ସବୁ ଗାଇବ ପୁରା। ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କଲେ ବବୁଲୁ।
ଗୋଟେ ସୁନ୍ଦର ଭଜନରୁ ସମସ୍ତେ ରେଡି। ସୋନା, ଆଜି ଝିଅ ପିଲାଙ୍କୁ ଦାୟିତ୍ୱ ଦିଆହେଇଛି, କାହିଁକିନା ପୁଅ ପିଲା ଆଜି ସବୁ ଯୋଗାଡ଼ କରିଦେବେ। ଆଜି ଝିଅ ପିଲାଙ୍କର ଦାୟିତ୍ୱ।
ଆମେ ତ କରୁଛୁ, ଦାୟିତ୍ୱ ଦିଆ ହେଇଛି ଆଉ।
ରେଡି। ଆଜି ଦେଖିବା କ'ଣ ହେଇତି।
ଆମର ଲେଡି ରୋଷେଇ ଦି ଜଣ ଅଛନ୍ତି।
ହଁ, ମୁଁ ଦେଖେଇ ସାରିଛି ନା, ଆମ ଲେଡି ଡନ୍ ଦି ଜଣ ସେଠି ରୋଷେଇଆ ଲାଗିଛନ୍ତି। ଆମର ଏଇ ଝରଣାକୁ ଟିକେ ପଚାରିବା। ଝରଣା, ସବୁଥରକ ମୂଷା ଆମର ରୋଷେଇ କରେ, ବବୁଲୁ କରେ, ଆଉ ଆଜି ଝିଅ ପିଲାଙ୍କୁ ଦିଆହେଇଛି ଦାୟିତ୍ୱ, କ'ଣ କହିବୁ?
ଝିଅ ଛୁଆଙ୍କୁ ଦିଆହେଇଛି, ଆମର ଏଇଟା ବହୁତ ଗର୍ବର କଥା।
ଆଉ ଆଜି ବି ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ଆଜି ହେଉଛି ଭାତ, ଦେଶୀ ଚିକେନ୍, ତା ସାଙ୍ଗରେ ଡାଲି ଫ୍ରାଏ, ତା ସାଙ୍ଗରେ ମାଛ ଫ୍ରାଏ, ଆଉ ଆମର ରହିଛି ସାଲଡ଼ ରହିଛି, ମଟର ଫଟର ଆସିଛି। ସେ କ'ଣ ଆଇଟମ୍ ହେବ ମୁଁ ଜାଣିନି। ମୂଷା କ'ଣ ତାର ଆଣିଛି, ମାଛରେ ପଡ଼ିବ। ଆଚ୍ଛା, ରିଙ୍କି ତାର ଘାଣ୍ଟି ଚାଲିଛି, ଘାଣ୍ଟି ଚାଲିଛି, ଘାଣ୍ଟି। ରିଙ୍କି, କ'ଣ କହୁଛୁ? ତାର ଖାଇଲେଣି ଆଗୁଆ, ଏଠି କାଟିବାକୁ ବସି ଏ ସୋନା ବି ଆରମ୍ଭ କରିଦେଇଛି ଦେଖ।
ମୁଁ କହିଲି ଜଗିଆ ପାଇଁ ଖାଇବା।
ଏ, ତାଙ୍କୁ ଜଗା ହେଇଛି, ସିଏ ତାର ଖାଇବ। ଇଏ ଆମର ସ୍ୱପ୍ନାର ଝିଅ, କ'ଣ ତମ ନାଁ? ବିଜୟଲକ୍ଷ୍ମୀ ସାମଲ। ଏପଟେ ଜିତୁ ଭାଇଙ୍କ ଝିଅ, ଏଇଠିକି ଆସ, ଏଇଠିକି ଆସ, ଆସ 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 ଆସ, ଏଇଠିକି ଆସ ଆସ। ତାହେଲେ ମୂଷା ଆସିକି ଯୋଗ ଦେଲା ଆମର।
ଝଗଡ଼ା କରୁଛି, ଝଗଡ଼ା।
ନା, ଆସି ଝଗଡ଼ା କରୁଛି ତାଙ୍କ ସାଙ୍ଗରେ। ନାଇଁ, ସେମାନେ ସବୁ କରିସାରିଲେଣି, ମୂଷା କହୁଛି ମୁଁ କରୁଛି। ମୁଁ କହିଲି ଯଦି ମୂଷା ରୋଷେଇଆ ହିସାବରେ ତମେ ଡାକିଲ ଯଦି। ନା ନା, ଫିଷ୍ଟ ଆମର ମୂଷା କରେ। ଆଜି ମୂଷା ବଦଳରେ ଝରଣା ହେରିକାଙ୍କୁ ଦାୟିତ୍ୱ ଦିଆହେଇଛି। ଝରଣା, ମୂଷା ଯଦି ଆସିଲା ନୂଆ ରୋଷେଇଆ ହିସାବରେ, ତାକୁ 101 ସାଙ୍ଗକୁ ଗୋଟେ ଗାମୁଛା ଦିଅ। ଆଉ ମୂଷା ଭାରି ମନ ଦୁଃଖ କରୁଛି, ଗାମୁଛା ତାର ଦିଆହେଇନି।
ନାଇଁ, ତାଙ୍କୁ ଭଲ ଜିନିଷ ଦିଆହେଇଛି, ସେ ରହିଛି ରୁମ୍।
ଆଉ ଏଇଟା ଦେଖନ୍ତୁ, ତାର ଭଲ ଜିନିଷ ହଉଛି ମୂଷାର ଗଞ୍ଜିକି ଫାଡ଼ି ଦେଇକି ଆଗ ରୋଷେଇରେ ଆଗ ଧରିକି ବ୍ୟବହାର କରାହେଲା।
ଯୋଉଟା ସର୍ଟ ପଡିବ ସେ
ହେଲା, ମୂଷା ଯଦି ମନ ଦୁଃଖ କରୁଛି, ତାକୁ ଗାମୁଛାଟା ପଛରେ ଦବା, ଏବେ ଟଙ୍କାଟେ ଦେଇ ଦଉଛି।
ଟଙ୍କାଟା ଦେଇଦିଅ, ସେଟା ବାକି ଖାତାରେ। ସୁଶାନ୍ତ, ଫିଷ୍ଟରେ ନୂଆ ଲାଗେ, ତେଣୁ ନୂଆ ଲାଗିଛି। ଆଉ କଣ ଦିଆ ହେଇଥାନ୍ତା, ନିଆ ହେଲା। ଆଉ ହଁ, ମୂଷା ଆଜି ଖେଳ ଜିତିଛି, ମୂଷା ଆଜି ଖେଳ ଜିତିଛି। ବବୁଲୁ, କଣ ମୂଷା କହୁଛି? ମୂଷା ଆଜି ଖେଳ ଜିତିଛି।
ଝରଣାର ମୋର ମୁଣ୍ଡ ଖରାପ, ଆମେ କେତେ କାମ କଲୁଣୁ, ତେବେ ଝରଣା ତୁ କହିବ ମୋ କଥା।
ଧନୀ ଆସିଲା। ଧନୀ, ସକାଳୁ ତୁ କଣ କଣ କଲୁଣି କହ। ନା ନା, ତୁ କଣ କଣ କରୁଛୁ? ଆସି ଖାଲି କାକୁଡ଼ି ଖାଇଦେଇ ପଳେଇଛୁ, କଣ କହୁଛୁ? ବବୁଲୁ ମଟର ଖାଇଦେଲାଣି ଯାଇକି ତା ଭିତରୁ।
ବବୁଲୁ ମତେ କହିଲେ ଝରଣା ଭାଉଜ, ଝରଣା ଆପା, ଗ୍ରୀନ ମଟର ପଡେ କହିକି ଦିଟା ପାଟିରେ ପକେଇଦେଲେ।
ମୂଷା ଆଳୁ ଅଧିକ ଖାଇଦେଇଛି।
ସିଏ କଣ ଜାଣିଛନ୍ତି ତରକାରୀ ବିଷୟରେ?
ଆଚ୍ଛା, ତାହେଲେ ସ୍ପେଶାଲ କ୍ରେଡିଟ୍ ଆଜି ଯିବ ଆଜି। ଏ ରୁହ, ଆମେ ଯୋଉଟା ଦେଖୁଛୁ ନା, ଆଉ ସିଏ ଘାଣ୍ଟୁଛି, ଇଏ ରେଡି କରୁଛି।
ଖଡ଼ିକା ମାରୁଛି କିଏ? ପ୍ରବଚନ ଦଉଛି ଛିଡା ହେଇକି କହୁଛି।
ଜୋସ୍ନା ସାଡୁ ଆସିଲା ସେଉ ଖାଇ ଖାଇ।
ମୁଁ ଆଗ ଏଇ ଟୋଟାଲି ଓଳେଇ।
ନାଇଁ, ସତ କଥା କହ, ତୁ କଣ କଣ କରୁଛୁ?
ମୁଁ ଆଗ ଓଳେଇଲି। ତାପରେ ଇଟା ଆଣି ଚୁଲି ପାରିଲି, ଜାଳ ସବୁ ସେମ୍ବୁଟରୁ ଗୋଟେ ଗାଣ୍ଡିଆ ଆଣିକି ଥୋଇଲି। ମତେ ଲାଷ୍ଟକୁ ଭୋକ କଲା, ସେ ଅଜୁ ମାଛ ଆଣି ପହଞ୍ଚିଲେ, ଯାଇଥିଲି ସବୁ କରିଛି।
ଏ ମାନସ ଆମର ସାଉଣ୍ଡ ଅପରେଟର ଆସି ଶୋଇ ପଇଲାଣି ପାଲରେ। ଇଏ ହଉଛି ଆମର ମାଛ କଷା, ଇଏ ହଉଛି ନା ଲୋଭ ହବନି, ଆମର ସ୍ପେଶାଲ। ଇଏ ଆମର ଝରଣା ମ୍ୟାଡାମଙ୍କର।
ହଁ, ବସୁ ବସୁ, ଯିଏ ବସି ବସୁ।
ବଢା ବଢି ଦାୟିତ୍ୱରେ ମଧ୍ୟ ଅଛନ୍ତି ଆଜି, ଦେଖନ୍ତୁ।
ଋଷି କଥା କୁହ।
ଭୀମ, ତୋର ଷ୍ଟାଣ୍ଡିଂ ଟିକେଟ। ରାହୁଲ, ଟୁଙ୍ଗୁରୁ, ମାନସ, ମିଷ୍ଟର ଚିତନ, ବିଜୟ ବାବୁ ଆମର। ମଥୁରା ବାବୁଙ୍କର ମଧ୍ୟ ଷ୍ଟାଣ୍ଡିଂ ଟିକେଟ ଦିଲ। ବର୍ତ୍ତମାନ ଆମର କୋଣାର୍କ ଗଣନାଟ୍ୟର ପଞ୍ଚମ ଭୋଜି ଚାଲିଛି। ପଞ୍ଚମ ଭୋଜି ଆଜି ଚାଲିଛି ଗଞ୍ଜାମ ଜିଲ୍ଲା ଝୋଳ ସମରଝୋଳ ପାଟି ପଡ଼ିଛି ଆମର। ବର୍ତ୍ତମାନ ଅଙ୍କୁଶପୁରରେ ଆମର ଗୋଟେ କଲେଜ ଅଛି, ସେ କଲେଜର ବଏଜ ହଷ୍ଟେଲ ପାଖରେ ଆମର କ୍ୟାମ୍ପ ପଡ଼ିଛି, ସେଠି ଆମେ ରହିଛୁ। ଆଜି ରୋଷେଇର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଝିଅ ପିଲାମାନଙ୍କୁ। ଆଜି ତାଙ୍କର ଆଜି ବହୁତ ଅବଦାନ, ଆଜି ସେମାନଙ୍କ ତରଫରୁ ଭୋଜି। ଆଉ ମୁଖ୍ୟ ଆକର୍ଷଣ ମୂଷା। ଆଚ୍ଛା, ମୂଷା କିଛି କହିବେ? ମୂଷା କଣ କହିବ?
ମୁଁ
ରେଡି ଅଛି। ରୋଷେଇବାସ ଆମର ଯାତ୍ରା ଯୋଉ ପାଟରେ ରୁହେ, ସମସ୍ତେ କୁନା ସହିତ ଆରମ୍ଭ କରି ମୋତେ ସମସ୍ତେ କରି ରୋଷେଇ କରିବା। ମୁଁ ରୋଷେଇ ଭଲ କରେ। ରୋଷେଇ ଏକ ନମ୍ବର ଅଛି। ଦେଶୀ କୁକୁଡ଼ା ମାଛ ଫ୍ରାଏ ସବୁ ବହୁତ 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 କାଳିଆ ସାର୍ଙ୍କ ଅବଦାନ ଆମର।
ଆମର କେବଳ ଆଜି ଭୋଜି ନୁହେଁ, ଭୋଜି ସହିତ କିଛି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ହେବାର ଅଛି। ବର୍ତ୍ତମାନ ଆମେ ପଚାରି ବୁଝିବା ଆଜିର ଏ କାର୍ଯ୍ୟକ୍ରମରେ ଟେଷ୍ଟ କେମିତି କଣ ଅଛି। ବିଜୟ ବାବୁ ଆଗ ଆରମ୍ଭ କରିବେ। ବିଜୟ ବାବୁ, ଆଜି କଣ କେମିତି ଲାଗିଲା?
ଚିକେନଟା ବଢିଆ ହେଇଛି ଆଉ।
ଆଜି ଝିଅ ପିଲାଙ୍କର ସ୍ପେଶାଲ ଭେଟି ଏଇଟା।
ହଁ, ବଢିଆ ହେଇଛି, ବଢିଆ।
ସେ ବେଷ୍ଟ।
ଟେଷ୍ଟରେ ବେଷ୍ଟ। ଠିକ ଅଛି, ଦିଲ୍ଲୀ ବାବୁଙ୍କୁ ପଚାରିବା। ଦିଲ୍ଲୀ ବାବୁ, କେମିତି ଟେଷ୍ଟ ଅଛି?
ସମରଝୋଳରେ କୁକୁଡ଼ା ଝୋଳ ଆଉ।
ଟେଷ୍ଟ ଭଲ ହେଇଛି ତ? ଯାହା ହଉ, ବର୍ତ୍ତମାନ ଆମେ ପଚାରିବା ଆମର ଜିତୁ ଭାଇଙ୍କ ଝିଅ କୁନି ତାରକା। ତମ ନାଁ କଣ? ସ୍ମରଣିକା। ଆଚ୍ଛା, ତମେ ଚିକେନ ଖାଉଛ? ମାଛ ଖାଇଲ? କାକୁଡି ଖାଇଲ? କେମିତି ଲାଗୁଛି?
ଭଲ ଲାଗୁଛି।
ସୋନା, କେମିତି ହେଇଛି ଟେଷ୍ଟ?
ଚିକେନଟା ବହୁତ ଭଲ ଲାଗୁଛି, ମାଛ ଫ୍ରାଏଟା ବି ବହୁତ ଟେଷ୍ଟ ଲାଗୁଛି।
ମୁଁ ଶୁଣିବି ଭାତ କିଏ କହୁଛି ଭଲ ହେଇଛି। ମିଲି, ତତେ କଣ ଭଲ ଲାଗୁଛି?
ଚିକେନ।
ଚିକେନ ଭଲ ଲାଗୁଛି। ଇତି, ତୋର? ଅଦା ଜୋର ଆଜି ଛେଚିଛି। ଆଉ ରୋଶନା, କଣ କହିବୁ?
ଭାତ।
ମୁଁ କହିଲି ବୋଲି କହିଦେଲେ।
ନାଇଁ, ମତେ ଭାତ ଭଲ।
ଠିକ ଅଛି, ତାପରେ ପଚାରିବା ଲୁଣ କାହାକୁ ଭଲ ଲାଗୁଛି, ପତ୍ର କାହାକୁ ଭଲ ଲାଗୁଛି। କୃଷ୍ଣା, କଣ ଭଲ ଲାଗୁଛି?
ମତେ ମୂଳା ଶାଗଟା ଭଲ ଲାଗିଲା।
ଆଚ୍ଛା, ସାଲଟ?
ଚିକେନଟା ବହୁତ ବଢିଆ ଲାଗୁଛି।
ମାଛ? ଏପଟେ ବର୍ତ୍ତମାନ ରିଙ୍କିର ଝରଣାର ଅଦ୍ୟାବଧି ବଢାବଢି କରୁଛନ୍ତି। ସୁଶାନ୍ତ, କୋଉଟା ଭଲ ଲାଗୁଛି?
ମାଛ।
ମାଛ। ବବଲୁ?
ଭାଇ, ମାଛଟା ମୁଁ କରିଛି, କିନ୍ତୁ ଟେଷ୍ଟ ହେଇଛି, ମୁଁ ଟିକେ ଖୁସି।
ମାଛ ମସଲା ମୁଁ କରୁଛି।
ନାଇଁ, ଆଜି ମୂଷା ହଉଛି ଆମର ବିଶେଷ ରୋଷେଇଆ।
ଆମର ପ୍ରତ୍ୟେକ ଫିଷ୍ଟରେ ମୂଷାଇ ଯେହେତୁ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଧୋତି ହଉ କିମ୍ବା ଲୁଙ୍ଗି ଗାମୁଛା ହଉ, ତାଙ୍କ ପାଇଁ ଆମେ ଉପହାର ଦବା, କାରଣ ସେ ଏତେ କଷ୍ଟ କରିକି ଆମକୁ ରୋଷେଇ କରିକି ଖାଇବାକୁ ଦଉଛନ୍ତି ନା।
ଆଉ ତାହେଲେ ମୂଷା ପାଇଁ ଗୋଟେ ଜୋରରେ ହେଇପି। ନାଇଁ, ଆଜି ମୂଷା କାହିଁକି ରୋଷେଇ କଲା ତାର କାରଣ ଅଛି। ମୂଷା ଟିମ୍ ଆଜି ଜିତି ଯାଇଛି। ସକାଳେ କ୍ରିକେଟ ମ୍ୟାଚରେ ମୂଷାର ଟିମ୍ ଆଜି ବିଜୟ ଲାଭ କରିଛି। 10 ଓଭର ମ୍ୟାଚ୍ ଚାଲିଥିଲା। ବର୍ତ୍ତମାନ ପୁଣି ଥରେ ମଧ୍ୟ ଆମର ମ୍ୟାଚ୍ ହବ 4ଟା ବେଳକୁ। ଏଇ ଗ୍ରାଉଣ୍ଡରେ ଆମେ କ୍ରିକେଟ ମ୍ୟାଚ୍ କରୁଛୁ। ଯାଉ, ଧନ୍ୟବାଦ ଦେବୁ ଏପଟେ ଏରିଆ ଏବଂ ଆମର ଯିଏ ଅଛନ୍ତି, ଯେଉଁମାନେ ଆମର ଏ ପଡ଼ିଆ, ମାନେ ଏତେ ସୁନ୍ଦର ପଡ଼ିଆ ଏଠି ଆରେଞ୍ଜ ହେଇଛି, ତାକୁ କ୍ଲିନ୍ ରଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି କଣ ଫିଷ୍ଟ?
ପ୍ରଥମେ ତ କାଳିଆ ସାର୍ଙ୍କୁ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ଆଉ ସବୁ ଡ୍ୟାନ୍ସ ଝିଅ ପିଲା ବହୁତ ସାହାଯ୍ୟ କରୁଛନ୍ତି ଭୋଜିରେ, ତାଙ୍କର ବହୁତ ଭୂମିକା ରହିଛି। ସମସ୍ତେ ଏଠି ଖାଉଛନ୍ତି, ଦେଖିପାରୁଥିବେ ଏଇଠି ବର୍ତ୍ତମାନ। ଆଉ ମୂଷା ହେଇକି ବହୁତ ଧନ୍ୟବାଦ, କାହିଁକିନା ସେ ରୋଷେଇ କରିବାରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ମ୍ୟାନେଜମେଣ୍ଟ ବି ଆସିଛନ୍ତି, ଏଇପଟେ ଦିଲୁ ବାବୁ ଆସିଛନ୍ତି, ମଥୁରା ବାବୁ ଆସିଛନ୍ତି, ବିଜୟ ବାବୁ ଆସିଥିଲେ ତ ପଳେଇଗଲେଣି। ଆଉ ବହୁତ ସୁନ୍ଦର ଆୟୋଜନ ହେଇଛି ଆଉ ଖୁବ ସୁନ୍ଦର ଜାଗାଟି ଗଞ୍ଜାମର। ଏଠି ଆମର ରହୁଛୁ କୁକୁଡ଼ାଖଣ୍ଡିରେ, କିନ୍ତୁ ଯାତ୍ରା ହଉଛି ସମରଝୋଳ। ଆଉ ବହୁତ ସୁନ୍ଦର ଜାଗାଟିଏ, ଆଉ ଏଠି ଦର୍ଶକ ବି ବହୁତ ସୁନ୍ଦର ହଉଛନ୍ତି ଯାତ୍ରାରେ। ତେଣୁ ସମସ୍ତଙ୍କୁ, ଗଞ୍ଜାମର ପ୍ରତ୍ୟେକ ଦର୍ଶକଙ୍କୁ ମୋ ତରଫରୁ, ଆମ କୋଣାର୍କ ଗଣନାଟ୍ୟ ପୁରା ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି କାଳେଶ୍ୱରଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ମତେ ଇନଭାଇଟ୍ କରିଥିବାରୁ ଧନ୍ୟବାଦ।
ନାଇଁ, ଆକ୍ଚୁଆଲି ଦର୍ଶକ ମାନଙ୍କର ଆଶୀର୍ବାଦ ରହୁଛି, ଯୋଉ ଆଶୀର୍ବାଦ ଫଳରେ ଆମେ ବର୍ତ୍ତମାନ ଘର ପରିବାର ଛାଡ଼ିକି ଆସି ଏଠି ସେମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରୁଛୁ। ଇଏ ହେଉଛି ଆମର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଖୁସିର ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ଆମେ ଆମ ନିଜ ନିଜ ଭିତରେ, ଯେହେତୁ ଏଇଟା ହଉଛି, ମୁଁ ସବୁବେଳେ ପାଇଁ କୁହେ, କୋଣାର୍କ ଡ୍ୟାନ୍ସ ଗ୍ରୁପ ଯୋଉମାନେ କୁହନ୍ତି ମୁଁ ବାରଣ କରେ, ଡ୍ୟାନ୍ସ ଟିମ୍ ଯିଏ କୁହନ୍ତି ମୁଁ ବାରଣ କରେ। ଇଏ ହେଉଛି କୋଣାର୍କ ଡ୍ୟାନ୍ସ ପରିବାର, ଇଏ ହେଉଛି ଆମର ପରିବାର। ତେଣୁ ଇଏ ହେଉଛି ଆଜି ଆମର ପରିବାରର ଗୋଟେ ସୁନ୍ଦର ମୁହୂର୍ତ୍ତ। ତେବେ ଆମେ ଅନୁରୋଧ କରୁଛୁ ସ୍ୱାତି ମ୍ୟାଡାମକୁ, ସେ ବର୍ତ୍ତମାନ ତାଙ୍କର ଆସନ ଅଳଙ୍କୃତ କରନ୍ତୁ। ତାଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ମଧ୍ୟ କରୁଛନ୍ତି, ତାଙ୍କ ବ୍ଲଗରେ ଆପଣମାନେ ଦେଖିବେ, ଆଙ୍କର ସ୍ୱାତି ଭିଡ଼ିଓ ଚ୍ୟାନେଲରେ ଆପଣମାନେ ଦେଖିବେ, ଭିଡ଼ିଓ ପଡ଼ିବ। ଏବଂ ଏମିତି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଏମିତି ହସ ମଜାରେ ଆମର କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ଟିମ୍ ଆହୁରି ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ। ଜିତୁ ଭାଇ, ଜୟ ଜଗନ୍ନାଥ।
ଯାଉ, ଆପଣଙ୍କର ଝିଅକୁ ଦେଖିକି ମନ ପୁରି ଯାଉଛି। କିନ୍ତୁ ଆଜି ଆମର ଫିଷ୍ଟ ସେ ପ୍ରଥମରୁ ରହିଛି ଏପର୍ଯ୍ୟନ୍ତ, ଆଜି ସମ୍ପୂର୍ଣ୍ଣ ଯୋଗଦାନ ଦେଇଛି।
ଆସି ସାରିଲା ପରେ ଲେମ୍ବୁ ଚଟଣିଟା ଆସି ପହଞ୍ଚି ଯାଇଛି।
ଲେମ୍ବୁ ଚଟଣି, ଆହା ଲେମ୍ବୁ ପାଣି କିଏ ଦେଲା ଆଣି। ଆମର ସିଂହ ବାହିନୀର ଡ୍ୟାନ୍ସର ମାମା ବର୍ତ୍ତମାନ ଭିଡ଼ିଓ କଲ୍ରେ ଲାଇନରେ। ଆଁ ନା ନା, ଖାଇଲେ ପୁଣି ବାଢ଼ିବେ।
ଭାଇ ଭଉଣୀମାନଙ୍କୁ ଭଗବାନ ଏମିତି ଆଶୀର୍ବାଦ କରନ୍ତୁ, ସେମାନଙ୍କ ଭିତରେ ଏକତା ଏମିତି ସବୁଦିନ ରହିଥାଉ। ସବୁଦିନ ସେମାନେ ଏମିତି କର୍ମମୟ ଜୀବନରେ ଖୁସିରେ ଜୀବନ କାଟନ୍ତୁ, ଶାନ୍ତିରେ ଜୀବନ କାଟନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ମଧ୍ୟ ଭଗବାନ ଉପରେ।
ଆଉ ଜିତୁ ଭାଇ, ସଇଲା ପରେ ଟିକେ ମଜାମସ୍ତି ହବ ନା?
100%, 100%।
ସେଥିପାଇଁ ସାଉଣ୍ଡ ପୁରା ରେଡି ହେଇକି ଆସି ଥୁଆ ହେଇଯାଇଛି। ତମେ ଗୀତ ଗାଇବ ଆଉ ନାଚିବ?
ମୁଁ ଟିକେ ଡରୁଛି, ନୂଆ ଆସିଛି ସେ।
ନାଇଁ ନାଇଁ, ନୂଆ ଆସିକି ବି ପ୍ରଥମରୁ ଏପର୍ଯ୍ୟନ୍ତ ଆମ ସହିତ ପୁରା ସହଯୋଗ, ସେଇଟା ବହୁତ ବହୁତ ଖୁସି ଲାଗିଲା।
ବାବା, ମୁଁ ଏଇଠି ଅଛି।
ଜିତୁ ଭାଇ, କୋଉଟା ଭଲ ହେଇଛି ଆଇଟମ୍?
ସବୁ ବଢ଼ିଆ ହିସାବରେ। ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ।
ତମେ ଆଇଁଷ ଖାଇଲନି?
ପ୍ରଭୁ ତମମାନଙ୍କ ମନ ଯେମିତି ଭଗବାନ ସେମିତି ଦେଇଛନ୍ତି। ସବୁ ଆଇଟମ୍ ବହୁତ ସୁନ୍ଦର। ଆଉ ତମମାନଙ୍କ ଭିତରେ ବୋଧେ ବହୁତ ସୁନ୍ଦର ମୁଁ ଦେଖୁଛି, ଯେମିତି ଖୁସିରେ ସମସ୍ତେ ମିଶିକି କରୁଛ। ଓ ସବୁ ଅନୁଷ୍ଠାନରେ ଏମିତି ଏକତା ରହିବା ଦରକାର, ସମସ୍ତେ ଏମିତି ଖୁସିରେ ଜୀବନ ବିତାଇବା।
ନିହାତି, ଆମର ଏମିତି ସବୁବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୋଜି ଆମର ଚାଲିଛି। ଆଉ ଇଏ ହେଉଛି ଆମର ମଜାମସ୍ତିର ଭୋଜି। ଏଲଇଡି ଅପରେଟର କେବି କୁମାର, ଆମର ଇଲେକ୍ଟ୍ରିକ୍ ଅପରେଟର ନଣ୍ଡା, ତତ୍ସହିତ ଆମର ଯିଏ ଅଛନ୍ତି ଗେଟ୍ ଦାୟିତ୍ୱରେ ମଙ୍ଗୁଲୁ। ନଣ୍ଡା, ସତ କଥା କହ, ପଡ଼ିଆଟି ଦେଖିକି କେମିତି ଲାଗୁଛି? ତାହେଲେ ଟିକେ ହେଇଯାଉ। ଆଚ୍ଛା, ଠିକ୍ ଅଛି। ଆମର ସବୁଦିନ ଖେଳ ଚାଲିଛି, ସକାଳୁ ଆମର ଖେଳ ଚାଲିଛି ଡେଲି। ବର୍ତ୍ତମାନ ଆମର ଶେଷରେ ପାଳି ପଇଲା ଆମର ରିଙ୍କି, ଝରଣା, ମୂଷା, ଆଉ ଏପଟେ ମୋର ଏପଟେ ବଢ଼ାବଢ଼ି ମିସ୍ ଭୀମ ଏଠି ବସିଛି। ପରିସମାପ୍ତିରେ ଆମର ବର୍ତ୍ତମାନ ଇଏ ହେଉଛି ଯେମିତି ଝିଅର ବାହାଘର ପରେ ବିଦାୟକାଳୀନ ଦୃଶ୍ୟ, ଇଏ ସେମିତି ଆମର ଫିଷ୍ଟ ପରବର୍ତ୍ତୀ ଦୃଶ୍ୟ। ଅଦ୍ୟାବଧି ଆମର ଝରଣା ମ୍ୟାଡ଼ାମ୍ ଯାଇନାହାନ୍ତି, ତାଙ୍କର କର୍ମରତ ଅଛନ୍ତି। କାରଣ ଯେହେତୁ ସେମାନଙ୍କର ଦାୟିତ୍ୱ ଥିଲା ସମ୍ପୂର୍ଣ୍ଣ ଜିନିଷପତ୍ର କେମିତି ସୁରକ୍ଷିତ ଭାବରେ ଯାଇକି ତା ଜାଗାରେ ପହଞ୍ଚିବ, ସେଥିପାଇଁ ସେମାନେ ପ୍ରଚେଷ୍ଟାରତ। ଦେଖନ୍ତୁ ଝରଣା।
ସବୁ ଛୁଆ ପଳେଇଲେ, ଆଉ ମୁଁ କ'ଣ କରିବି? ମୁଁ ଦାୟିତ୍ୱ ଦେଇଥିଲି ଆଉ ସାର୍ ଦାୟିତ୍ୱ ଦେଇଛନ୍ତି, ମୁଁ ସବୁ କାମ ସାରିକି ଯିବି।
ନାଇଁ, ଟୁଙ୍ଗୁରୁ ଚିଣ୍ଟୁ, ଟୁଙ୍ଗୁରୁ ଚିଣ୍ଟୁ ଏଇଥିପାଇଁ ଯୋଗ ଦେଇଛନ୍ତି ବର୍ତ୍ତମାନ ଏଥିରେ ଯେ ଆଜି ସବା ଲେଟ୍ରେ ଶୋଇକି ଉଠିକି ଆସିଛନ୍ତି, ତେଣୁ ତାଙ୍କର ଦାୟିତ୍ୱ ଦିଆହେଲା, ତମେ କେମିତି ମଜାମଜି କରି ଜିନିଷ ନେବ। କ'ଣ ଟୁଙ୍ଗୁରୁ? ଆମେ ରହିଛୁ ଏଇ କଲେଜ କ୍ୟାମ୍ପସ୍ ପରିସର ମଧ୍ୟରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତେଣୁ ନିହାତି ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣମାନଙ୍କର ସୁନ୍ଦର ମତାମତ ଆମ ଉପରେ ରଖିବେ। ଯଦି ଆପଣମାନଙ୍କର ଆଶୀର୍ବାଦର ହାତ ଏମିତି ରହେ, ନିଶ୍ଚିନ୍ତ ଆମେ ସବୁବେଳେ ପାଇଁ ପ୍ରଚେଷ୍ଟା କରିବୁ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। କିଛି ନୂଆ ନୂଆ ଶୈଳୀରେ କିଛି ନୂଆ ନୂଆ ଗୀତ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବୁ। ଆଗକୁ ଖଣ୍ଡଗିରି ଆସୁଛି, ତେଣୁ ନିହାତି ଆମେ ପ୍ରଚେଷ୍ଟା କରିବୁ ଖଣ୍ଡଗିରିରେ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କିଛି କନସେପ୍ଟ ଦେବା ପାଇଁ। ତେବେ ଆପଣମାନଙ୍କର ଆଶୀର୍ବାଦର ହାତ ରହୁ। ଏଇ କଳାକାରମାନେ ଯେଉଁମାନେ ନିଜ ନିଜର ଘର ପରିବାର ଛାଡ଼ି ଆସି ଆପଣମାନଙ୍କର ମନୋରଞ୍ଜନ କରୁଛନ୍ତି, ଆପଣମାନଙ୍କ ଆଶୀର୍ବାଦ ରହୁ, ସେମାନଙ୍କ ଘରେ ସମସ୍ତେ ସକୁଶଳରେ ରୁହନ୍ତୁ, ଆପଣମାନେ ମଧ୍ୟ ସକୁଶଳରେ ରୁହନ୍ତୁ। ଏହା ହିଁ ଆମର କାମନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହୁଛି। ଜୟ ଜଗନ୍ନାଥ।